ବହୁତ ଖୁସି ଲାଗୁଛି, ବହୁତ ମଜା କରିଛି ଆଣ୍ଡ ସବୁଠୁ ବେଶୀ ଖୁସି ଲାଗୁଛି କାହିଁକିନା ଆମ ଇଣ୍ଡଷ୍ଟ୍ରିର ସବୁଠୁ ବେଷ୍ଟ କପଲ୍ ଆଉ ସବୁଠୁ ବେଷ୍ଟ ପିପଲ୍ ହେଉଛନ୍ତି ଅଶ୍ୱିନ and Prerana. They are very down to earth. ସେମାନେ ବହୁତ ଭଲ ମଣିଷ। ଫାର୍ଷ୍ଟ ଅଫ୍ ଅଲ୍ ଇଣ୍ଡଷ୍ଟ୍ରିର ସବୁଠୁ ଭଲ ମଣିଷ। ପ୍ରେରଣା ତ ସୁଇଟ୍ ହାର୍ଟ, ସେ ଗୋଟେ ବହୁତ ଭଲ ଝିଅ ଆଣ୍ଡ ସେ ଯେମିତି ନିଜ ଘରେ ଯେମିତି ଭଲ ସେ ସମସ୍ତଙ୍କୁ ସମ୍ଭାଳିବା, ବଡ଼ ଝିଅ ଯେମିତି ସବୁ ଟେକ୍ କେୟାର କରେ ଆଣ୍ଡ ସାଙ୍ଗସାଥି ଆମମାନଙ୍କ ସାଙ୍ଗରେ ଯେଉଁଭଳିଆ ସେ ରୁହେ, I Hope କି ସେ ଶାଶୁଘର ଗଲା ପରେ ବି ସେଇଭଳିଆ ସମସ୍ତଙ୍କୁ ବାନ୍ଧିକି ରଖିବ। ସେ ଗୋଟେ ସେଇଭଳିଆ ଝିଅ, ସମସ୍ତଙ୍କ ସହିତ ଚଳିବା ଝିଅ, ସମସ୍ତଙ୍କ କଥା ବୁଝିବା ଝିଅ, ଭାରି very very down to earth. ସେଭଳିଆ ଝିଅ ମିଳିବନି। Ashwin is very lucky and Ashwin also ବହୁତ ଭଲ। ସେ ମୁଁ ତାଙ୍କ ସାଙ୍ଗରେ ତ ଫିଲ୍ମ କରିଛି। ସେ ମୋ ଡିରେକ୍ଟର ଅପକମିଂ ମୁଭି ଉଦଣ୍ଡି ସୀତାରାମ, ବହୁତ ଜଲ୍ଦି ଫିଲ୍ମ ବି ରିଲିଜ୍ ହେବ ଆଣ୍ଡ ତାଙ୍କ ସାଙ୍ଗରେ ମୁଁ କାମ କରୁଛି। He is very professional and ମୁଁ ବହୁତ ଖୁସି ଆଜି ଅଶ୍ୱିନ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି ଦୁଇ ଜଣ। ଆମେ ବହୁତ ଖୁସି। ସେମାନେ ସବୁବେଳେ ବହୁତ ଭଲରେ ରୁହନ୍ତୁ, ଲାଇଫ୍ ଟାଇମ୍ ତାଙ୍କ ଲାଇଫ୍ରେ ମାନେ ଖୁସିରେ ରୁହନ୍ତୁ, ଫରେଭର୍ ଭଲରେ ବ୍ଲେସ୍ଡ।
ବହୁତ
ସେମାନେ ଆକ୍ଚୁଆଲି ମୁଁ ଯେତିକି ଜାଣିଛି, ସେମାନେ ସବୁଠୁ ଅଧିକା ଦୁଇ ଜଣ ବହୁତ ଭଲ ସାଙ୍ଗ, ତ ସେଇ ଫ୍ରେଣ୍ଡସିପ୍ଟାକୁ ସେମାନେ ମେଣ୍ଟେନ୍ କରିବେ ଆଣ୍ଡ ଯେମିତି ପ୍ରଫେସନାଲ୍ ଲାଇଫ୍ରେ ଯେମିତି ସେମାନେ ପରସ୍ପରକୁ ଯେମିତି ସପୋର୍ଟ କରିଛନ୍ତି, ଟିଲ୍ ବାହାଘର ପରେ ବି ଟିଲ୍ ଏଣ୍ଡ ସେମାନେ ପରସ୍ପରକୁ ସପୋର୍ଟ କରିବେ ଆଉ ଭଲ ଗୋଟେ ସାଥୀଠୁ ବେଶୀ ସେମାନେ ଭଲ ବନ୍ଧୁ ହେଇକି ରହିବେ ସବୁବେଳେ। ସେଇଟା ବହୁତ ଭଲ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ସବୁବେଳେ ସେମାନେ ଏମିତି ହିଁ ରହିବେ ପରସ୍ପରକୁ ସପୋର୍ଟ କରିକି, ସେମାନଙ୍କର ବନ୍ଧନ ସବୁବେଳେ ପାଇଁ।
ଆଜି ଖାଇସାରିଲେଣି ରିସେପସନରେ?
ଖାଇଛି, ବହୁତ ବଢ଼ିଆ ସେ ଖାଇ ଦେଇଛି, ସବୁ ଖାଇ ଦେଇଛି, କିଛି ବାକି ରଖିନି ଭାଇ।